ଆମର ଲିଜ୍ ଲାଇନ୍ରେ ଚାଲିଛି, ଭିସାଟ୍ ବି ଅଛି, କିନ୍ତୁ ଭିସାଟ୍ ଏତେ ସ୍ଲୋ ଯେ ଆମେ କାମ କରିପାରୁନୁ ତା ପାଇଁ। ଆଉ ଖାଲି ଡିପେଣ୍ଡ ହେବାକୁ ପଡ଼ୁଛି ଆମର ବିଏସ୍‌ଏନ୍‌ଏଲ୍ ସହିତ। ଆଉ ବିଏସ୍‌ଏନ୍‌ଏଲ୍ ଏମିତି ସପ୍ତାହ ଭିତରେ 3-4 ଥର କଟିଲାଣି। ତା ଦ୍ୱାରା ଆମ ଗ୍ରାହକ ସେବା ମଧ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ଆଉ ଆଶା କରିକି ସମସ୍ତେ ମିଶିକି କିଛି କମ୍ପ୍ଲେନ୍ ଦିଅନ୍ତୁ, ଯାହାଫଳରେ ଶୀଘ୍ର ଏହାର ସଲ୍ୟୁସନ୍ ମିଳିବ। ହଁ, ଆମେ ଡେଲି ରିପୋର୍ଟିଂ କିଛି କରିପାରୁନୁ। ଆମର ଯାହା ପେଣ୍ଡିଂ କାମ ରହୁଛି, ମାନେ ଡେଲି ବେସିସ୍ରେ ବଢ଼ି ବଢ଼ି ଯାଉଛି, ଆମେ କ୍ଲିୟରାନ୍ସ ବି କରିପାରୁନୁ। ଆଉ ଲୋକମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପ୍ରୋବ୍ଲେମ୍ ବୁଝିକି ମଧ୍ୟ ଆମେ ତାଙ୍କୁ କିଛି ପର୍ସନାଲି ହେଲ୍ପ କରିପାରୁନୁ।
ପ୍ରାୟ 5-6 ଦିନ ହେଲା ଏଇ ଟାଇମ୍ରେ ନେଟୱାର୍କଟା ବହୁତ ଦିନ କଟିଯାଉଛି। ସୋ ଆମର ଲ୍ୟାବ୍ ଅଛି ଏ ଟାଇମ୍ରେ 12ଟାରୁ 2ଟା ଅଧେ ଭିତରେ, ଯାହାକି ଆମ କଲେଜରେ ଲ୍ୟାବ୍ର ସବୁ କିଛି କରିକି ଆମେ ଅନଲାଇନ୍ରେ ସବୁ ପଠାଇବାକୁ ପଡ଼ିବ 2ଟା ଅଧେ ଭିତରୁ, ତାପରେ ତାଙ୍କେ ଶୁଣିବେନି। ସୋ ମୁଁ 2 କିଲୋମିଟର ଦୂରରୁ ଆସିଛି ମୋ ଘରଠାରୁ, ଆରାଉଣ୍ଡ 3 କିଲୋମିଟରରୁ 4 କିଲୋମିଟର ହେବ। ସୋ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି।
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ଯେମିତି ଆମେ ପ୍ରାୟ ଅଫିସ୍ କାମ ଆଉ ଲୋକାଲ୍ ମାନଙ୍କର ବି ଯେଉଁ କାମ ହୁଏ ନାରାୟଣପାଟଣା ହେଡ଼କ୍ୱାର୍ଟରରେ, ପ୍ରାୟ ସବୁ ଆମର ବିଏସ୍‌ଏନ୍‌ଏଲ୍ କନେକ୍ସନ୍ ଥ୍ରୁରେ ହିଁ ହୁଏ। ଆମର ଓସ୍ୱାନ୍ ଯେଉଁ କନେକ୍ସନ୍ ଅଛି, ପ୍ଲସ୍ ଆମର ଅଫିସର ଯେଉଁ ଅନ୍ୟାନ୍ୟ କାମ ଗୁଡ଼ା ବିଏସ୍‌ଏନ୍‌ଏଲ୍ ବ୍ରଡ଼ବ୍ୟାଣ୍ଡ ଥ୍ରୁରେ ହିଁ ହୁଏ। ଆଉ ଯଦି ବିଏସ୍‌ଏନ୍‌ଏଲ୍ କନେକ୍ସନ୍ ରହୁନି, ଆମର ବ୍ୟାଘାତ ହୁଏ କାମ, କିନ୍ତୁ ଆମେ ଚେଷ୍ଟା କରୁ କି ଯେମିତି ଆମେ ଅନ୍ୟ କାମ ଗୁଡ଼ା, ଅଫଲାଇନ୍ କାମ ଗୁଡ଼ା ପ୍ରାୟ ସାରିଦେଉ। ଆଉ ଯାହା ଯଦି ଇମ୍ପୋର୍ଟାଣ୍ଟ ମେଲ୍ ପଠାଇବାର ଥିଲେ ଆମେ ଯେକୌଣସି ଜିଓ ନେଟୱାର୍କ ଯେଉଁଠି ଆସେ, ଆମେ ସେଇଠିକି ଯାଇକି ଆଟଲିଷ୍ଟ ମେଲ୍ ୱେଲ୍ କରିକି ପଳାଇ ଆସୁ। ହଁ, 2-3 କିଲୋମିଟର ପ୍ରାୟ ଓଡ଼ିଆ ପେଣ୍ଠ ପାଖକୁ ଆମେ ଯାଉ, ସେଇଠୁ ଆମେ ମେଲ୍ କରିକି ଆସୁ। କିନ୍ତୁ ଏଇଟା ଗୋଟେ ଟୋଟାଲି ମାନେ ସଷ୍ଟେନେବୁଲ୍ ସଲ୍ୟୁସନ୍ ନୁହଁ। ଆମର ଗୋଟେ ପରମାନେଣ୍ଟଲି ଯଦି କିଛି ଦେଖିବାକୁ ଗଲେ, ଆମେ ଏତିକି ବି ଲୋକାଲ୍ ଇନକ୍ୱାରି ବି କଲୁ କାହିଁକି ଅସୁବିଧାଟା ବାରମ୍ବାର ହେଉଛି। କାରଣ ଲକ୍ଷ୍ମୀପୁରରୁ ନାରାୟଣପାଟଣାର ଯେଉଁ ରାସ୍ତାଟା ଚାଲିଛି, ସେଇଠି ପ୍ରାୟ ଯେଉଁ ବିଏସ୍‌ଏନ୍‌ଏଲ୍ କେବୁଲ୍ ଗୁଡ଼ା ଆସୁଛି, ସେଇଟା ଓପେନଲି ଏମିତି ପଡ଼ିକି ରହିଛି। ତ ଆମେ ଯେତିକି ଇନକ୍ୱାରି କରି ଜାଣିପାରିଲୁ କି ମାନେ ଜାଣତରେ ହୁଏ କିମ୍ବା ଅଜାଣତରେ ହୁଏ, ସେ ତାର ଗୁଡ଼ା କଟିଯାଉଛି କିମ୍ବା ନିଆଁରେ ବି ଲାଗିଯାଉଛି, ଯେଉଁ ପ୍ରାୟ ସେଠି ଜଙ୍ଗଲ ଯେଉଁ ପୋଡ଼ାପୋଡ଼ି କରୁଛନ୍ତି। ତ ଆମେ ସେଥିପ୍ରତି ଧ୍ୟାନ ଦେଉଛେ, ଆମେ ଅଥରିଟିମାନଙ୍କୁ ବି ଜଣେଇଛେ, ଆମେ ADM ସାର୍ଙ୍କୁ ଜଣେଇଛେ, କଲେକ୍ଟର ସାର୍ଙ୍କୁ ଜଣେଇଛେ, ଆମର ଯେ AGM ଅଛନ୍ତି ବିଏସ୍‌ଏନ୍‌ଏଲ୍ ତାଙ୍କୁ ବି ଜଣେଇଛେ ଏ ଅସୁବିଧା ବାବଦରେ। ପ୍ଲସ୍ ଆମର BDO sir ବି ଜଣେଇଛନ୍ତି। ମାନେ ଆମେ ପ୍ରତିଥର ଜଣାଉ ଯେତେବେଳେ ନାରାୟଣପାଟଣାରେ ନେଟ୍ କଟିଯାଏ। ସିଏ କହୁଛୁ, ମାନେ ସିଏ ବି ସେଇ ଜିନିଷଟାକୁ ମାନେ ପ୍ରକାଶ କଲେ କି ପ୍ରୋବ୍ଲେମ୍ ଆସୁଛି, ଆମେ ସଲ୍ଭ କରୁଛୁ, କିନ୍ତୁ ଟେମ୍ପୋରାରିଲି ଏଇଟା ସଲ୍ଭ ହେଉଛି। ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟାକି ଯେଉଁ ଅଣ୍ଡରଗ୍ରାଉଣ୍ଡ ହେବା କଥା, ସେଇଟା ଏବେ ହେଇପାରୁନି, କାରଣ ବହୁତ ଗୁଡ଼ିଏ ଘାଟି ରହୁଛି ସେଇଠି। ତ ସେଇ ବାବଦରେ ସିଏ ବି ଚେଷ୍ଟା କରୁଛନ୍ତି କି ଏଇଟା ହଉ ବୋଲି।
ଏଠି ନେଟୱାର୍କ ନାହିଁ ଏଠି, ସେଥିପାଇଁ ବିଏସ୍‌ଏନ୍‌ଏଲ୍ ନେଟୱାର୍କ ଚାଲୁନି, ସେଥିପାଇଁ ଆସିଛି ଏଠି ଜିଓ ଚଲେଇବା ପାଇଁ। ଏଠି ଜିଓ ମିଳୁଛି ଭଲ। ହଁ, ବିଏସ୍‌ଏନ୍‌ଏଲ୍ ଉପରେ ବାରମ୍ବାର ଏମିତି ହେଲାଣି। ଆଗରୁ ବର୍ଷା ହେଲେ ନେଟୱାର୍କ କଟୁଥିଲା, ଏବେ ବର୍ଷା ନ ହେଇକି ନେଟୱାର୍କ କଟୁଛି।
ସାର୍, ଆଜି ପଇସା ଡିପୋଜିଟ୍ କରିବି, MDM ପଇସା ଜମା କରିବା ପାଇଁ ଆସିଥିଲି ଆଉ ସ୍କୁଲ ପଇସା ଉଠାଇବା ପାଇଁ ଆସିଥିଲି, କିନ୍ତୁ ନେଟୱାର୍କ 2 ଦିନ ହେଲା ଫେଲିୟର ବୋଲି ଶୁଣିଲି। ଆଉ କୌଣସି ଦୀର୍ଘ 43 କିଲୋମିଟର ବାଇକ୍ରେ ଯିବା ଆସିବା କରିବାଟା ବହୁତ କଷ୍ଟକର। ସବୁବେଳେ ବିଏସ୍‌ଏନ୍‌ଏଲ୍ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ବ୍ୟାଙ୍କରେ କାମ ବି ତା ଲାଗି ବିଳମ୍ବ ହେଉଛି, ବିଭିନ୍ନ ଅସୁବିଧାରେ ଆମେ ଭୋଗୁଛୁ। ହଁ, ପ୍ରଶାସନ ଆଉ ବିଏସ୍‌ଏନ୍‌ଏଲ୍ ଡିପାର୍ଟମେଣ୍ଟ ଆମ ଏ ବିଷୟରେ ନଜର ଦେଇକରି ଲୋକଙ୍କର ଯେମିତି ମଙ୍ଗଳ ହେବ ସେ ବିଷୟରେ ପଦକ୍ଷେପ ନେବା ପାଇଁ ମୁଁ ଆଶା କରୁଛି।